ଆସନ୍ତାକାଲି ଏସିଆ କପ୍ରେ ପୁଣି ମୁହାଁମୁହିଁ ହେବେ ଭାରତ ଆଉ ପାକିସ୍ତାନ। ତେବେ ଦେଶବ୍ୟାପୀ ଗୋଟିଏ ଚର୍ଚ୍ଚା, କ୍ରୀଡ଼ା ପ୍ରେମୀଙ୍କ ମନରେ ଗୋଟିଏ ପ୍ରଶ୍ନ, ଉଭୟ ଉଭୟଙ୍କୁ କରମର୍ଦ୍ଦନ କରିବେ ତ? ଅର୍ଥାତ୍ ଗତ 14 ତାରିଖ ମ୍ୟାଚ୍ରେ ଯାହା ଆପଣ ଦେଖିଥିଲେ ଯେ ଭାରତ ପାକିସ୍ତାନ ସହିତ ହାତ ମିଳାଇ ନଥିଲା, ସେ ଟସ୍ ପରେ ହେଉ କିମ୍ବା ମ୍ୟାଚ୍ ଜିତିବା ପରେ, ଯାହାକୁ ନେଇ ପାକିସ୍ତାନ ଅପମାନର ନିଆଁରେ ଏବେ ଜଳୁଛି। ତେଣୁ ଏବଂ ଚର୍ଚ୍ଚା ଆଉ ଗୋଟିଏ ହେଉଛି ଯେ ପାକିସ୍ତାନ ଏଭଳି ଭାବେ ଅପମାନ ସହି ନପାରି ପାକିସ୍ତାନ ଟିମ୍ର କୁଆଡ଼େ ମାନସିକ ସ୍ଥିତି ଦୋହଲି ଯାଇଛି। ମାନସିକ ସ୍ଥିତି ବିଗିଡ଼ି ଯିବାରୁ ଆସନ୍ତାକାଲି ମ୍ୟାଚ୍ ପାଇଁ ପିସିବି ପକ୍ଷରୁ ଖେଳାଳିମାନଙ୍କ ପାଇଁ ଜଣେ ମୋଟିଭେସନାଲ ସ୍ପିକର ଯିଏକି ନିଯୁକ୍ତ ହୋଇଛନ୍ତି ଏବଂ ଖେଳାଳିମାନଙ୍କ ମନୋବଳ ବୃଦ୍ଧି କରିବା ପାଇଁ, ଖେଳାଳିମାନଙ୍କୁ ମାନସିକ ସ୍ତରରେ ସୁଦୃଢ଼ କରିବା ପାଇଁ ଜଣେ ମୋଟିଭେସନାଲ ସ୍ପିକରଙ୍କର ସହାୟତା ନେଉଛନ୍ତି ଖେଳାଳି। ତେବେ ଆସନ୍ତାକାଲି କ'ଣ ହେବ? ଭାରତ ହାତ ମିଳେଇବ ନା ମିଳେଇବ ନାହିଁ, ନା ପୁଣି ପାକିସ୍ତାନକୁ ସେହି ଅପମାନର ନିଆଁରେ ଚଳିବାକୁ ପଡ଼ିବ? ତେଣୁ ସବୁର ପରେ ସବୁକିଛିକୁ ସହିଯାଇ ପାକିସ୍ତାନ ଟିମ୍ କେମିତି ଭଲ ଖେଳ ପ୍ରଦର୍ଶନ କରିବ ଏବଂ ତା'ର ଦୃଢ଼ ଜବାବ ଦେବ, ସେହି ଲକ୍ଷ୍ୟରେ ରହିଛି ପାକିସ୍ତାନ। ଏବଂ ଟିମ୍ ଇଣ୍ଡିଆ ମଧ୍ୟ ସେଇଭଳି ନିଜ ଜିଦ୍ରେ ଅଟଳ ରହି ପହଲଗାମର ପ୍ରତିଶୋଧକୁ ପୁଣି ପୁନରାବୃତ୍ତି କରି ଆସନ୍ତାକାଲି ମ୍ୟାଚ୍ରେ ପାକିସ୍ତାନକୁ ଅପମାନ ଦେବା ସହ ନିଜର ଖେଳ ମାଧ୍ୟମରେ, ବ୍ୟାଟ୍ ମାଧ୍ୟମରେ ମଧ୍ୟ ଦୃଢ଼ ଜବାବ ଦେବ, ତାହାକୁ ଏବେ ସମସ୍ତଙ୍କର ଅପେକ୍ଷା।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।